ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ନିଜ ଘରେ ଚିତ୍‌ପଟାଙ୍ଗ, ପ୍ରଥମ ଥର ସ୍ବଦେଶରେ ଭାରତ ମୂଳପୋଛ ହେଲା। ଜୟ ଦର୍ଶକ ବନ୍ଧୁ, 3 ମାସ ତଳେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟ ଦଳ ଏବେ ଏକ ଅପ୍ରତ୍ୟାଶିତ ଘରୋଇ ଲଜ୍ଜାବରଣ କରିଛି। ପ୍ରଥମ ଥର ଏକ 3 ମାସ ଘରୋଇ ଟେଷ୍ଟ ଶୃଙ୍ଖଳାରେ ମୂଳପୋଛା ହୋଇ ହାରିଛି ଭାରତୀୟ ଦଳ। ଜିଆଁ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଘରୋଇ ସିରିଜରେ, ଟେଷ୍ଟ ସିରିଜରେ ଭାରତ 3-0 ହାରି ଏକ ଅପଯଶ ମୁଣ୍ଡେଇଛି। ଜିଆଁ ଦର୍ଶକ ବନ୍ଧୁ, ଏମିତି ଲଜ୍ଜାଜନକ ପରାଜୟ କେବେ ଭାରତ ପ୍ରଥମରୁ ଦେଖିନଥିଲା, ଯାହା ପ୍ରଥମ ଥର ଭାରତ ନିଜ ଘର ମ୍ୟାଟ୍ରେ ଦେଖିଛି। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ଭାରତର ଏହି ଲଜ୍ଜାଜନକ ପରାଜୟ ପଛରେ କାରଣ କେଉଁମାନେ ଥିଲେ, ଭାରତ କ'ଣ ପାଇଁ ଏହି ସିରିଜ ହାରିଛି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। 3 ମାସ ତଳେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟ ଦଳ ଏବେ ଏକ ଅପ୍ରତ୍ୟାଶିତ ଘରୋଇ ଲଜ୍ଜା ବରଣ କରିଛି। ପ୍ରଥମ ଥରକୁ ଏକ 3 ମ୍ୟାଚ୍ ଘରୋଇ ଶୃଙ୍ଖଳାରେ ମୂଳପୋଛା ହୋଇ ହାରିଛି ଭାରତୀୟ ଦଳ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଦଳ ଏହି ଅପଯଶ ଲଦିଛି ରୋହିତ ଶର୍ମାଙ୍କ ଦଳ ଉପରେ। ରବିବାର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ସାନ୍ତ୍ୱନାମୂଳକ ବିଜୟ ସହ ସମ୍ମାନ ବଞ୍ଚାଇବାକୁ ସବୁ ସୁଯୋଗ କରିଥିଲେ ମଧ୍ୟ ଏହା ବାସ୍ତବ ରୂପାନ୍ତରିତ କରିପାରିନଥିଲା। 147 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 121 ରନ୍ରେ ସମସ୍ତଙ୍କୁ ହରାଇ ଦେଇଥିଲା। ଯୁବ ଖେଳାଳିଙ୍କ ସହିତ ଦୁଇ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟ ବିଫଳତାର ପୁଣି ଥରେ ଭାରତକୁ ପଛକୁ ଠେଲି ଦେଇଥିଲା। କେବଳ ରିଷଭ ପନ୍ତ ଏକାକୀ ଲଢ଼ାଇ ଘରୋଇ ଦଳକୁ 29ରୁ 5 ୱିକେଟରୁ 106 6 ୱିକେଟ ସ୍ଥିତିରେ ପହଞ୍ଚାଇବା ପରେ ଆଶା ବଢ଼ିଥିଲା। ଏକ ବିବାଦୀୟ ଆଉଟ୍ କାରଣରୁ ପନ୍ତ ବିଦାୟ ପରେ ପୁଣି ଭାରତୀୟ ପାଳି ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା। ଏଜାଜ ପଟେଲ ଓ ଗ୍ଲେନ୍ ଫିଲିପ୍ସ ମିଳିତ ଭାବେ 9 ୱିକେଟ ଦାଖଲ କରି ଭାରତ ପାଳିକୁ ଶେଷ କରିଦେଇଥିଲେ। ମୁମ୍ବାଇରେ ଜନ୍ମିତ ଏଜାଜ ଗତ ଭାରତ ଗସ୍ତରେ ୱାଙ୍ଖେଡ଼ରେ ଗୋଟିଏ ପାଳିରେ 10 ୱିକେଟ ନେଇ ଚର୍ଚ୍ଚିତ ହୋଇଥିଲେ। ଏଥର ସେ ପ୍ରଥମ ଦୁଇ ଟେଷ୍ଟରେ ସଂଗ୍ରହ କରୁଥିଲେ ମଧ୍ୟ 11 ୱିକେଟ ନେଇ ନୂଆ କୀର୍ତ୍ତି ଅର୍ଜନ କରିଛନ୍ତି। କୌଣସି ଭ୍ରମଣକାରୀ ବୋଲର ଏକ ନିର୍ଦ୍ଦିଷ୍ଟ ଭାରତୀୟ ପିଚ୍ରେ ଶ୍ରେଷ୍ଠ ସଫଳତା ଅର୍ଜନ କରିବା ସହ ଭାରତକୁ ଏକ ଅଲୋଡ଼ା ରେକର୍ଡ ମୁହଁକୁ ଠେଲି ଦେଇଛନ୍ତି। ପ୍ରଥମ ପାଳିରେ 103 ରନ୍ରେ 5 ୱିକେଟ ଓ ଦ୍ୱିତୀୟ ପାଳିରେ 57ରେ 6 ୱିକେଟ ସହିତ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ପାଇଛନ୍ତି। କଷ୍ଟକର ପିଚ୍ରେ ମୋଟ 244 ରନ୍ ସଂଗ୍ରହ କରି ୱିଲିୟମ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ସମ୍ମାନ ପାଇଛନ୍ତି। ଭାରତ ପାଇଁ ରବୀନ୍ଦ୍ର ଜାଡେଜା ପାଳିରେ 10 ୱିକେଟ ନେଇଥିଲେ, ଯିଏକି 65 ରନ୍ ଦେଇ ପ୍ରଥମ ପାଳିରେ 5 ରନ୍ ଆଉ ଦ୍ୱିତୀୟ ପାଳିରେ 55 ଦେଇ 5 ୱିକେଟ ଏବଂ ରିଷଭ ପନ୍ତଙ୍କ ଉଭୟ ପାଳିରେ ଅର୍ଦ୍ଧଶତକ 60 ଏବଂ 64 ସଫଳତା ପାଇବା କିନ୍ତୁ ଭାରତକୁ ସମ୍ମାନ ବଞ୍ଚାଇବା ପାଇଁ ଯଥେଷ୍ଟ ହୋଇନଥିଲା। ଭାରତର ଏହି ପରାଜୟ କାରଣ ହେଉଛନ୍ତି ରୋହିତ ଶର୍ମା। ଦଳର ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାକୁ ଆଶାକୁ ଅଧିକ ବିପଦରେ ପକାଇ ଦେଇଛି। ଅଷ୍ଟ୍ରେଲିଆ ଗସ୍ତରେ ଖେଳିବାକୁ ଥିବା 5 ମ୍ୟାଚ୍ ଶୃଙ୍ଖଳାରେ ଭାରତକୁ ଏବେ 4-0 ବିଜୟ ଆବଶ୍ୟକତା ହେଉଛି। ଏଭଳି ହେଲେ ଭାରତ ନିଶ୍ଚିତ ଫାଇନାଲରେ ଯାଇପାରିବ, ନଚେତ ଅନ୍ୟ ଦଳଗୁଡ଼ିକ ପ୍ରଦର୍ଶନ ଉପରେ ଭାରତର ଭାଗ୍ୟ ନିର୍ଭର କରିବ। ଭାରତ ପଏଣ୍ଟ ଟେବୁଲ ହାରାହାରି ପ୍ରତିଶତରେ ପ୍ରଥମରୁ ଦ୍ୱିତୀୟ ସ୍ଥାନ ଖସି ଆସିଥିବା ବେଳେ ନ୍ୟୁଜିଲାଣ୍ଡ ଚତୁର୍ଥକୁ ଉଠିଛି, ଅଷ୍ଟ୍ରେଲିଆ ଶୀର୍ଷକୁ ଉନ୍ନୀତ ହୋଇଛି। ଦର୍ଶକ ବନ୍ଧୁ, ତ ଭାରତୀୟ ଦଳ ନିଜେ ଘରେ ଚିତ୍‌ପଟାଙ୍ଗ ମାରିଛି। ପ୍ରଥମ ଥର ପାଇଁ ସ୍ବଦେଶରେ ଭାରତ ମୂଳପୋଛା ହୋଇ ହାରିଛି। ପ୍ରଥମ ଥର ପାଇଁ ନିଜ ମାଟିରେ ଘରୋଇ ଦଳରେ ଟେଷ୍ଟ ସିରିଜ ମାନେ 3-0ରେ କେବେ ଭାରତୀୟ ଦଳ ହାରିନଥିଲା। ପ୍ରଥମ ଥର ପାଇଁ କିୱି ଦଳ ଯାହାକୁ ଭାରତକୁ ଏମିତି ଶକ୍ତ ଧକ୍କା ଦେଇଛି, ଭାରତ ନିଜ ଘରେ ତ ହାରିଛି ହାରିଛି, କିନ୍ତୁ ଡବ୍ଲ୍ୟୁଟିସି ଫାଇନାଲରୁ ଯିବା, ଫାଇନାଲକୁ ଯିବା ଧୂଳିସାତ ସ୍ୱପ୍ନ ମାନେ ଧୂଳିସାତ ହୋଇଛି ଦର୍ଶକ ବନ୍ଧୁ। କାରଣ ଭାରତକୁ ବର୍ତ୍ତମାନ ଟେଷ୍ଟ ସିରିଜ ଅଷ୍ଟ୍ରେଲିଆରେ 6ଟା ମ୍ୟାଚ୍, 5ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତାହା କେବେ ସମ୍ଭବ ନୁହଁ, କାରଣ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ହରାଇବା ଏତେ ସହଜ ନୁହଁ। ଅଷ୍ଟ୍ରେଲିଆ ନିଜ ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ନିଜ ଘରେ ସବୁବେଳେ ସେର୍ ହୋଇଥାନ୍ତି ସେଇଭଳିଆ। କିନ୍ତୁ ଭାରତ ଗତ 2 ସିଜନ୍ ହେଲାଣି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ ଜିତିଛି, କିନ୍ତୁ ଏଥର ଜିତିବା ପାଇଁ ମୋତେ ଆଶା ଲାଗୁନି। କାରଣ ଭାରତ ଯଦି ନିଜ ମାଟିରେ ଯଦି ଏମିତି ପ୍ରଦର୍ଶନ କରିପାରୁଛି, ତ ବାହାରେ କ'ଣ କରିବ ତା ଆପଣମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ନ୍ୟୁଜିଲାଣ୍ଡ ଦଳ ଭାରତକୁ ଏକ ଶକ୍ତ ଝଟକା ଦେଇଛି, ଯାହାଫଳରେ ଭାରତ ସିରିଜ ତ ହାରିଛି ହାରିଛି, ତା ସାଙ୍ଗରେ ଡବ୍ଲ୍ୟୁଟିସି ଫାଇନାଲ ଯିବାର ସ୍ୱପ୍ନ ଧୂଳିସାତ ହୋଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ନିଜ ଘରେ ଚିତ୍‌ପଟାଙ୍ଗ ମାରିଲା ଭାରତୀୟ ଦଳ, ସ୍ବଦେଶରେ ପ୍ରଥମ ଥର ପାଇଁ ମୂଳ ପୋଛାଇ ହାରିଛି ସିରିଜ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।